ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଜାଣିଥିବେ, ନିଷ୍ଠା ତାଲିମର ଚତୁର୍ଥ ଫେଜ୍ ଆରମ୍ଭ ହୋଇଯାଇଛି। ଏହା ଡିସେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ତିନୋଟି ମଡ୍ୟୁଲ୍ ଅଛି, ମଡ୍ୟୁଲ୍ 10, 11, 12। ବର୍ତ୍ତମାନ ଆମେ ମଡ୍ୟୁଲ୍ 11, ଭାଷାର ଶୈକ୍ଷିକ ଶାସ୍ତ୍ର, କ୍ୱିଜ୍ ବା ସେଲ୍ଫ ଆସେସମେଣ୍ଟ ବିଷୟରେ ଆଲୋଚନା କରିବା। ଏଥିରେ କେବଳ ଗୋଟିଏ ମାତ୍ର ସେଟ୍ ଅଛି। ସେଇ ସେଟ୍ର ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ପ୍ରଶ୍ନ ଗୁଡ଼ିକ ଆପଣମାନେ ଭଲ ଭାବରେ ବୁଝିବେ, ସମସ୍ତ ଅପସନ୍ ଯାକକୁ ଭଲ ଭାବରେ ପଢ଼ିବେ, ତାପରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ, କାହିଁକି ନା ପରବର୍ତ୍ତୀ ସମୟରେ ଏହା ବହୁତ ଆବଶ୍ୟକ ହେବ। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ ଯେ କେବଳ ଉତ୍ତର ଠିକ୍ କରିବାଟା ନାହିଁ, ଆପଣ ପ୍ରଶ୍ନକୁ ଭଲ ଭାବରେ ବୁଝିବେ ଏବଂ ଉତ୍ତର ଦେବେ। ମଡ୍ୟୁଲ୍ 11, ଭାଷା ଶୈକ୍ଷିକ ଶାସ୍ତ୍ର, ସେଲ୍ଫ ଆସେସମେଣ୍ଟ ବା କ୍ୱିଜ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ଏଥିରେ କେବଳ ଗୋଟିଏ ମାତ୍ର ସେଟ୍ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟା ହେଲା, ଜଣେ ଶିକ୍ଷକ ଶବ୍ଦକୋଷ ବା ଶବ୍ଦ ଭଣ୍ଡାର, ଜ୍ଞାନ ଆଧାରିତ ଓ ସୋପାନ ଆଧାରିତ ବିଷୟବସ୍ତୁ ଶିକ୍ଷାଦାନ ପାଇଁ ରନ୍ଧନ ଉପକରଣ ଯଥା ଚାମଚ, ଛୁରୀ, କଡ଼େଇ, ପ୍ଲେଟ୍, ପ୍ରେସର କୁକର ଏବଂ କିଛି ପରିବା ଆଣିଥିଲେ। ଭାଷା ଶୈକ୍ଷିକ ଶାସ୍ତ୍ରରେ ଏହି ସାମଗ୍ରୀ ଗୁଡ଼ିକ କେଉଁ ନାମରେ ଜଣାଶୁଣା? ଯଦି ଆମେ ଏଠି ଦେଖିବା, ଦିଆହେଇଛି ମାନବକୃତ ଭାଷା ଶିକ୍ଷଣ ବସ୍ତୁ, ବିଷୟବସ୍ତୁ ଶବ୍ଦକୋଷ, ଜୀବନ ସହ ସଂଯୋଗ। ସୋ ପ୍ରଥମଟା ମାନବକୃତ ବା ମାନବକୃତ ସାମଗ୍ରୀ ଆକାରରେ ଯିବ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ନା ସହଭାଗୀ ସରକାରୀ ଭାଷା ଭାବରେ ମାନ୍ୟତା ଦିଆଯାଇଛି। ତେଣୁ ଏ ଠିକ୍ ଉତ୍ତର ହେବ। ତୃତୀୟ ପ୍ରଶ୍ନରେ, କେଉଁ କାର୍ଯ୍ୟଟି ନିରନ୍ତର ବା ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ ନୁହେଁ? ବାର୍ଷିକ ପରୀକ୍ଷାକୁ ମାନ ନିର୍ଦ୍ଧାରଣର କେବଳ ଏକମାତ୍ର ମାନଦଣ୍ଡ ରୂପେ ନେବାଟା ହେଉଛି ନିରନ୍ତର ମାନ ନିର୍ଦ୍ଧାରଣର ଅଂଶ ନୁହେଁ। ତେଣୁ ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନରେ, କବିତା ବା ପଦ୍ୟ ଶିକ୍ଷଣ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନା ହେଉଛି କ'ଣ? ଧାରଣା, ସୌନ୍ଦର୍ଯ୍ୟ, ଭାଷାର ବ୍ୟବହାର ଓ କାବ୍ୟିକ ଉପାଦାନକୁ ଉପଯୋଗ କରିବା। ଏ ଠିକ୍ ଉତ୍ତର ହେବ। ପଞ୍ଚମ ପ୍ରଶ୍ନରେ, ଭାଷା ସହ ସମ୍ପୃକ୍ତି କହିଲେ କ'ଣ ବୁଝାଯାଏ? ନା ଭାଷା ସହିତ ସମ୍ପୃକ୍ତି ମାନେ ଶିକ୍ଷାର୍ଥୀମାନେ ଭାଷା ସହ କାର୍ଯ୍ୟ କରନ୍ତି ଏବଂ ଏହାକୁ ଉଦ୍ଦେଶ୍ୟର ସହ ବ୍ୟବହାର କରନ୍ତି। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନରେ, ଏକତା ଜଣେ ଅଷ୍ଟମ ଶ୍ରେଣୀ ଇଂରାଜୀ ଭାଷା ଶିକ୍ଷକ। ସେ ତାଙ୍କ ଶିକ୍ଷାର୍ଥୀମାନଙ୍କୁ ଇତିହାସ କିମ୍ବା ବିଜ୍ଞାନ ପାଠ୍ୟପୁସ୍ତକରୁ ଏକ ପାଠ ପଢ଼ିବା ପାଇଁ କହିଲେ ଏବଂ ଉଭୟ ବିଷୟବସ୍ତୁ ଏବଂ ଭାଷା ଶିକ୍ଷଣ ପାଇଁ ଶବ୍ଦ ଭଣ୍ଡାର ଓ ବୋଧଗମ୍ୟତା ଆଧାରିତ କାର୍ଯ୍ୟ ସ୍ଥିର କଲେ। ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ପାଠ୍ୟକ୍ରମର ଭାଷା କହିବା। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନରେ, ଜଣେ ଶିକ୍ଷକ ଶ୍ରେଣୀକୁ ତିନୋଟି ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଗୋଟିଏ ଲେଖାଏଁ ଶବ୍ଦ ଦେବେ। ଦିଆଯାଇଥିବା ଶବ୍ଦ ପୂର୍ବ ଓ ପର ଶବ୍ଦ ଯୋଡ଼ି ନୂତନ ଶବ୍ଦ ଲେଖିବା ପାଇଁ କହିବେ, ଯେପରିକି ଆକାଶ, ନୀଳ ଆକାଶ, ଉଚ୍ଚ ଆକାଶ, ଏହିପରି। ଏହି ଶବ୍ଦ ଭଣ୍ଡାର ବା ଶବ୍ଦକୋଷ ଭିତ୍ତିକ କାର୍ଯ୍ୟକୁ ଆମେ କ'ଣ କହିବା? ଯଦି ଆମେ ଦେଖିବା, ଏଠି ଶବ୍ଦ ତରଙ୍ଗ, ଶବ୍ଦ ସମୂହ, ଶବ୍ଦ ସଂଗ୍ରହ, ଶବ୍ଦ ଶୃଙ୍ଖଳା ଦିଆଯାଇଛି। ଏଇଟା ଆମେ ଶବ୍ଦ ସଂଗ୍ରହ କରୁଛୁ, ମାନେ ସି ଠିକ୍ ଉତ୍ତର ହେବ। ତାପରେ ଆମେ ଦେଖିବା, ଲିଖନ ପ୍ରକ୍ରିୟା ପାଇଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତି କ'ଣ? ନା ମାନସ ମନ୍ଥନ, ରୂପରେଖ ଲିଖନ, ପ୍ରଥମ ଲିଖନ, ପୁନରୀକ୍ଷଣ ଏବଂ ସଂଶୋଧନ ସମୀକ୍ଷା ଓ ଚୂଡ଼ାନ୍ତ ଲିଖନ। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରପଠନ କାର୍ଯ୍ୟ ନୁହେଁ? କୋଉଟାକି ଆମେ ପଠନଟା ପରେ କରିବା ନାହିଁ, ସେମିତି କାର୍ଯ୍ୟ କୋଉଟା ନାହିଁ ଏ ଭିତରେ ଆମକୁ ପଚାରୁଛନ୍ତି। ଶିକ୍ଷକ ପାଠର ଲେଖନ ଓ ନୂତନ ଶବ୍ଦ ଗୁଡ଼ିକ ଶବ୍ଦ ପରିଚିତ କରାଇବା, କେବେ ହେଲେ ଆମେ ନୂତନ ଶବ୍ଦ ଏସବୁ ଯାକ ପାଠ ଆରମ୍ଭ କରିବା ପୂର୍ବରୁ କହିବା, ପରେ ନାହିଁ। ତେଣୁ ଏ ଠିକ୍ ଉତ୍ତର ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁ ପଠନ ସମୟର କାର୍ଯ୍ୟ ଅଟେ? ପଠନ ସମୟରେ ଆମେ କରିବା ଏହି କାମଟାକୁ, କେଉଁଟା ହେବ ଏ ଭିତରେ? ମାନେ ଦେଖନ୍ତୁ, ଏଠି ପ୍ରଥମରେ ଦେଇଛି ଶ୍ରେଣୀକୁ ଯୋଡ଼ିବା ବା ଦଳରେ ବିଭକ୍ତ କରିବା ଏବଂ ପାଠକୁ ପଢ଼ିବା, ଶିକ୍ଷକ ଶିକ୍ଷାର୍ଥୀଙ୍କ ପାଠରେ ଥିବା ଶବ୍ଦର ସାଙ୍କେତିକ ଭାଷାକୁ ବୋଧଗମ୍ୟ ଭାଷାକୁ ପରିବର୍ତ୍ତନ କରି ବୁଝେଇବା, ସହାୟତା ପ୍ରଦାନ କରନ୍ତି। ଏସବୁ ଯାକ ଯେଉଁଟା ଅଛି ଏରେ, ସେସବୁ ଯାକ ଠିକ୍ ହେବ। ଏସବୁ ସବୁ ଆମେ ପଠନ ସମୟରେ କରିବା, ତେଣୁ ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ପୂର୍ବ ପଠନ କାର୍ଯ୍ୟର ଲକ୍ଷ୍ୟ ହେଉଛି କ'ଣ? ପାଠର ଧାରଣା ସହିତ ଶିକ୍ଷାର୍ଥୀଙ୍କର ପୂର୍ବ ଅନୁଭୂତିକୁ ଏବଂ ଜ୍ଞାନକୁ ସଂଯୋଗ କରିବା। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପଠନ ହେଉଛି ଅର୍ଥ ନିର୍ମାଣ କରିବା ବା ଅର୍ଥ ବୁଝିବା, ଏହାର ତାତ୍ପର୍ଯ୍ୟ କ'ଣ? ନା, ଏହା ତାତ୍ପର୍ଯ୍ୟ ହେଉଛି ପଠନ ହେଉଛି ପଠିତ ପାଠର ଧାରଣାକୁ ବୁଝିବା ଓ ବୋଧଗମ୍ୟ କରିବା। ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମ୍ପ୍ରତିକ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ ସତ୍ୟ ଅଟେ? ଆମକୁ କେତେଟା ଅପସନ୍ ଦିଆହେଇଛି। ଏଠି ଆପଣ ତୀର ଚିହ୍ନରେ କ୍ଲିକ୍ କଲେ ପ୍ରଶ୍ନଟା ପୁରା ଦେଖିପାରିବେ। ଦେଖନ୍ତୁ, ଏଠି ଦିଆହେଇଛି, ପ୍ରଥମ ଅପସନ୍ରେ ଦିଆହେଇଛି। ଏ ପ୍ରଶ୍ନଟା ଭଲ ଭାବରେ ବୁଝିବାକୁ ପଡ଼ିବ, ନଥିଲେ ଆମେ ଆନ୍ସର କରିପାରିବେ ନାହିଁ। ପ୍ରଥମ ଅପସନ୍ ଦିଆହେଇଛି, ଶ୍ରବଣ, କଥନ, ପଠନ, ଲିଖନ, ଚିନ୍ତନ ଓ ମନନ ଏକା ସମୟରେ ବିକଶିତ ହୋଇଥାଏ ବା ଏକ ସମୟରେ ବିକଶିତ ହୋଇଥାଏ। ସେକେଣ୍ଡ ଅପସନରେ ଦିଆହେଇଛି, ଶ୍ରବଣ, କଥନ, ପଠନ, ଲିଖନ, ଚିନ୍ତନ ଓ ମନନ ଗୋଟିଏ ପରେ ଗୋଟିଏ ବିକଶିତ ହୁଏ, ଗୋଟେ ପରେ ଗୋଟେ ହେବ। ତୃତୀୟ ଅପସନ୍ ଦିଆହେଇଛି, ଶ୍ରବଣ, କଥନ, ପଠନ, ଲିଖନ ଦ୍ୱାରା ହିଁ ସେ ବିକଶିତ ହୋଇଥାଏ, ଲେଖିବା ଦ୍ୱାରା ଏସବୁ ବିକଶିତ ହେବ ବୋଲି କୁହାହେଉଛି ତୃତୀୟ ଅପସନରେ। ଏବଂ ଚତୁର୍ଥ ଅପସନରେ ଦିଆହେଇଛି, ଭାଷା ଶିକ୍ଷଣରେ ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତାରେ ଅଭିବୃଦ୍ଧି ଶେଷ ଶିକ୍ଷଣ ଦକ୍ଷତା ଅଟେ। ଚାରିଟା ଅପସନ୍ ଦିଆହେଇଛି, ହେଲେ ପ୍ରଶ୍ନଟା ହେଉଛି କ'ଣ, କେଉଁଟା ସତ୍ୟ ହେବ? ଆମେ ଯଦି ଏଠି ଦେଖିବା, ଉକ୍ତି 1 ସତ୍ୟ ଅଟେ ନା ଶ୍ରବଣ, କଥନ, ପଠନ, ଲିଖନ, ଚିନ୍ତନ, ମନନ ଏକା ସମୟରେ ବିକଶିତ ହୋଇଥାଏ। ତେଣୁ ଆମେ ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରନ୍ତି, ଆମେ କ'ଣ କରିବା? ନା, ଆମେ ସେମାନଙ୍କୁ ଶ୍ରବଣ କଥନ ମାଧ୍ୟମରେ ଭାଷା ସହିତ ପରିଚିତ କରାଇବା। ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଏଠି କେତେଟା ଅପସନ୍ ଦିଆହେଇଛି, ଆପଣ ତୀର ଚିହ୍ନରେ କ୍ଲିକ୍ କଲେ ପୁରା ପ୍ରଶ୍ନଟା ଦେଖାଯିବ। ପ୍ରଥମ ଅପସନରେ ଅଛି, ମାତୃଭାଷା ଦ୍ୱିତୀୟ ଭାଷା ଶିଖିବାରେ ବାଧା ସୃଷ୍ଟି କରେ। ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷଣ ସମୟରେ ସାହାଯ୍ୟ କରେ ନାହିଁ କିମ୍ବା ବାଧା ସୃଷ୍ଟି କରେ ନାହିଁ। ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷଣ ପାଇଁ ଏକ ସମ୍ବଳ ଅଟେ। ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷଣରେ ସାହାଯ୍ୟ କରେ। ଆମେ ଯଦି ଏଠି ଦେଖିବା, 3 ଏବଂ 4 ଦୁଇଟି ଯାକ ଠିକ୍ ଲାଗୁଛି। ତେଣୁ ଆମେ ଯଦି ଏଠି ଦେଖିବା, 3 ଏବଂ 4 ଠିକ୍ କେଉଁଠି ଦିଆହେଇଛି ନା ସିରେ ଦିଆହେଇଛି। ତେଣୁ ଆମର ଅପସନ୍ ସି ଠିକ୍ ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପିଲାମାନେ ବା ମଣିଷ ଡ୍ୟାସ୍ ଶିଖନ୍ତି। କ'ଣ ଶିଖନ୍ତି? ମାତୃଭାଷାକୁ ବହୁ ପରିଶ୍ରମ ନ କରି ଶିଖିଥାନ୍ତି। ପିଲାମାନେ ମାତୃଭାଷା ଶିଖିଲା ବେଳକୁ କିଛି ପରିଶ୍ରମ ଅଧିକା ଦରକାର ନାହିଁ। ତେଣୁ ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଭାଷା ଶିକ୍ଷଣର ପ୍ରାଥମିକତା ଅର୍ଥ ହେଉଛି କ'ଣ ନା ମୁଖ୍ୟତଃ ସମସ୍ତ ବା ବିଷୟବସ୍ତୁକୁ ଶିକ୍ଷଣ ଭାଷା ଶିକ୍ଷଣ ଅଟେ। ଏ ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷଣ କ'ଣ ନା ସମସ୍ତ ପିଲାମାନେ ମାତୃଭାଷାରେ ପାଠ ଆରମ୍ଭ କରନ୍ତି ଏବଂ ପରେ ଅନେକ ଭାଷା ଶିଖନ୍ତି। ଏ ଠିକ୍ ଉତ୍ତର ହେବ। ତାପରେ ଆମେ ଶେଷ ପ୍ରଶ୍ନକୁ ଆସିବା। ଭାଷା ଶିକ୍ଷଣରେ ବହୁଭାଷୀ ଶିକ୍ଷଣ ଏବଂ କୌଶଳ ରୂପେ ନେବାର ଅର୍ଥ କ'ଣ ନା ଶ୍ରେଣୀ ଗୃହରେ ଶିକ୍ଷଣ ଓ ଶିକ୍ଷାଦାନ ପାଇଁ ପିଲାମାନଙ୍କର ଭାଷାକୁ ବ୍ୟବହାର କରିବା ହେଉଛି ଭାଷା ଶିକ୍ଷଣର ବହୁଭାଷା ନେବାର ଅର୍ଥ। ତେଣୁ ସି ଠିକ୍ ଉତ୍ତର ହେବ। ଯଦି ଆମେ ଦେଖିବା, ଏଠି ଆମେ 19ଟା ପ୍ରଶ୍ନରୁ 19ଟା ପ୍ରଶ୍ନ ଉତ୍ତର ଦେଇଛୁ ଏବଂ 19ରୁ 19 ପାଇଛୁ। ଧନ୍ୟବାଦ।
ଯଦି ଆପଣମାନେ ପ୍ରଥମ ଥର ଆମର ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବେ ଏବଂ ଆପଣମାନେ ଆପଣଙ୍କର ଅନ୍ୟ ଶିକ୍ଷକ ବନ୍ଧୁଙ୍କ ସହିତ ବି ସେୟାର ବି କରନ୍ତୁ। ଧନ୍ୟବାଦ।